ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଆରମ୍ଭରୁ ଆମ ସହିତ ଜଣେ କଲର ଅଛନ୍ତି, ଆମେ ତାଙ୍କର କଲ୍ଟିକୁ ନେବା। କ'ଣ ସମସ୍ୟା ଅଛି ତାଙ୍କର ପ୍ରଥମେ ଜାଣିବା, ତାପରେ ଆମେ ବିଷୟ ଉପରକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁ ପ୍ରଥମେ ଆପଣଙ୍କୁ କହି ରଖୁଛି ଯେ ଠାକୁର ଘର ଆମେ କେଉଁ ଦିଗରେ ନିର୍ମାଣ କରିବା, ଠାକୁର ଘରଙ୍କର ସ୍ଥିତି କିପରି ରହିବ, ଭଗବାନଙ୍କୁ ଆମେ ଗୃହର ଦେବତାଙ୍କୁ କେଉଁ ଜାଗାରେ ଅବସ୍ଥାପିତ କରିପାରିବା, ଭଗବାନଙ୍କର କକ୍ଷ ବା ଠାକୁର ଘରକୁ ଆମେ କିପରି ଜାଗୃତ କରିପାରିବା, ଭଗବାନ ଯେଉଁଥିରେ ପ୍ରସନ୍ନ ହେବେ ଏବଂ ଆମକୁ ଶୁଭଫଳ ମିଳିପାରିବ, ସେ ସମ୍ପର୍କରେ ଆମେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରର ଦିଗ। ତେବେ ଆମେ କଲରଙ୍କ କଲ୍ଟିକୁ ନେବା। ହ୍ୟାଲୋ, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ? ଆପଣଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲା ଖଇରାରୁ କହୁଥିଲି।
ବାଲେଶ୍ୱର ଜିଲ୍ଲା ଖଇରାରୁ କହୁଛନ୍ତି। ଆପଣଙ୍କ ପୁରା ନାଁ କୁହନ୍ତୁ।
ପ୍ରଶାନ୍ତି ଖଟୁଆ।
ପ୍ରଭାତୀ ଦେବୀ?
ପ୍ରଶାନ୍ତି, ପ୍ରଶାନ୍ତି।
ପ୍ରଶାନ୍ତି ଦେବୀ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅଙ୍କର ନାଁ ଟିକେ କୁହନ୍ତୁ।
ଅଭିଜିତ ଖଟୁଆ।
ଅଭିଜିତ। ଅଭିଜିତର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
30/6/2008।
30 ଜୁନ 2008 ମସିହା, ସମୟ?
12:15।
ରାତି 12:15?
ଆଜ୍ଞା।
ତାମାନେ ରାତି ପାଇଲେ କ'ଣ ଆପଣଙ୍କର 31 ହେଉଛି?
ଆଜ୍ଞା।
31 ତାରିଖ ହେଉଛି ତ?
ହଁ।
ଆଚ୍ଛା, ଠିକ ଅଛି। ଜନ୍ମସ୍ଥାନ କୋଉଠି?
ଖଇରା।
ଖଇରା, ବାଲେଶ୍ୱର।
ଆଜ୍ଞା।
ଆଚ୍ଛା, ରାତି ପାଇଲେ ଆପଣଙ୍କର 1/7 ହେଇଯାଉଛି, ଜୁଲାଇ ହେଇଯାଉଛି।
ଆଜ୍ଞା।
ଏବଂ ଆପଣଙ୍କର ଖଇରା ବାଲେଶ୍ୱର କହୁଛନ୍ତି। କ'ଣ ପ୍ରଶ୍ନ ରହିଛି ପିଲା ବିଷୟରେ?
କଣ କରିବ, ପାଠ କେମିତି, ଭବିଷ୍ୟତ ରଖୁଛି।
ଆଚ୍ଛା, ପ୍ରଥମେ ଆମେ ଦେଖିବା ପିଲାର ରାଶି ନକ୍ଷତ୍ର। ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ଠିକ ଅଛି। ଏବଂ ଜନ୍ମ ଲଗ୍ନ ହେଉଛି ମୀନ ଲଗ୍ନ। ମୀନ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଜାତକରେ ମୁଁ ଦେଖୁଛି ଚତୁର୍ଥ ସ୍ଥାନରେ ରବି ଏବଂ ଶୁକ୍ର ରହିଛନ୍ତି, ପଞ୍ଚମ ସ୍ଥାନରେ କେତୁ ରହିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ ଶନି, ଦଶମ ସ୍ଥାନରେ ଗୁରୁ ବା ବୃହସ୍ପତି ଇଏ ଜାତକରେ ଏବଂ ଏକାଦଶ ସ୍ଥାନରେ ରାହୁ। ଦେଖନ୍ତୁ, ଜାତକକୁ ଯଦି ତର୍ଜମା କଲେ ଜଣାପଡ଼େ ଷ୍ଟାର୍ଟିଂ ପିଲାର ବିଦ୍ୟା ବହୁତ ଭଲ, ପଢ଼ାପଢ଼ି ପିଲା ଭଲ କରିଛି। ଷ୍ଟାର୍ଟିଂରୁ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ, ସେଭେନ୍ଥ ପର୍ଯ୍ୟନ୍ତ ରେଜଲ୍ଟ ବହୁତ ଭଲ। ଟେନ୍ଥ ଓଭରାଲ୍ ତାର ଟିକିଏ ନମ୍ବର କମିଛି। ଟେନ୍ଥ ଅପେକ୍ଷା ପ୍ଲସ୍ ଟୁ ଟିକେ ଅଧିକ ଖରାପ କଲା କି, ବା ପ୍ଲସ୍ ଟୁ ପଢ଼ୁଛି କି ଏବେ ଲାଷ୍ଟ ଇୟର?
ଏବେ ସେ ସେକେଣ୍ଡ ଇୟର ପରୀକ୍ଷା ଦବ।
ସେକେଣ୍ଡ ଇୟର ଦବ। ଟିକେ ବର୍ତ୍ତମାନ ସେ ଚଞ୍ଚଳ ହେଉଛି, ପଢ଼ାପଢ଼ି ଟିକେ କମ୍ କରୁଛି ଏବଂ ତା ସହିତ ତାର ମନ ବହୁତ ଫିକିର ରହୁଛି, ବହୁତ ଫିକିର ରହୁଛି। ଜାତକ ଯଦି ଦେଖିବି ତାହେଲେ ଜାତକରେ ତାର ଟେକ୍ନିକାଲ ଲାଇନ୍ ବହୁତ ଭଲ ରହିଛି, ଇଞ୍ଜିନିୟରିଂ ଲାଇନ୍ ବହୁତ ଭଲ ରହିଛି। ଟେକ୍ନିକାଲ ଲାଇନ୍ରେ ବିଶେଷ କରି IT ବା software, AI and automation, mechanical engineering, A line ଗୁଡ଼ିକ ବା ଅଟୋମୋବାଇଲ ସେକ୍ଟର ୟା ପାଇଁ ବହୁତ ଭଲ ରହିଛି। ଯାହା ବି ସବୁଗୁଡ଼ିକ କହିଲି, ଏ ସବୁଗୁଡ଼ିକ ବିଷୟ ହେଉଛି ଟେକ୍ନିକାଲ। ତେଣୁ ଟେକ୍ନିକାଲ ଲାଇନ୍ରେ ବା ଇଞ୍ଜିନିୟରିଂ ଲାଇନ୍ରେ ଇଏ ପିଲା ଆଗକୁ ପଢ଼ାପଢ଼ି କଲେ ନିଶ୍ଚୟ ଶୁଭଫଳ ପାଇପାରିବ। ତାର କେଉଁଥିରେ ଆଗ୍ରହ ରହୁଛି? ଟେକ୍ନିକାଲ, IT ବା ସଫ୍ଟୱେୟାର, ଏଥିରେ ଆଗ୍ରହ ରହୁଛି କି?
ହଁ, ରହୁଛି।
ତାହେଲେ ନିଶ୍ଚୟ ସେ ସେଥିରେ ଭଲ କରିବ, କାରଣ ଯାହା ଜାତକରେ ଇଣ୍ଡିକେସନ୍ ହେଉଛି ତାର ଆଗ୍ରହ ମଧ୍ୟ ସିଆଡ଼କୁ ଯାଉଛି। ତେଣୁ ଫ୍ୟୁଚର ଲାଇଫ୍ ତାର ଭଲ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଗୋଟିଏ କଥା ତାକୁ ମନେ ରଖିବେ, ଇଏ ବହୁତ ସାଙ୍ଗସାଥି ହେବ ଏବଂ ଭାରି ସରଳ ବିଶ୍ୱାସ। ଯିଏ ଯାହା କହିଲା ତା କଥାରେ ଇଏ ଡେଇଁ ପଡ଼ିବ, ବୁଝିପାରୁଛନ୍ତି? ଯଦି ତାର ସାଙ୍ଗସାଥି କହିବେ ମାଙ୍କଡ଼ର ମାନେ 10ଟା ହାତ, ସେ ବିଶ୍ୱାସ କରିଯିବ, ବୁଝିହେଉଛି? ତେଣୁ ସେଭଳି କଥା ଏବଂ ସାଙ୍ଗସାଥିଠାରୁ ଟିକେ ଦୂରେଇ ରହିଲେ ଭଲ। ଆଉ ଗୋଟେ କଥା ହେଉଛି, ପିଲାର ବହୁତ ଉଚ୍ଚ ଆଶା, ଛୋଟିଆ ମୋଟିଆ ଜିନିଷ ତାର ପସନ୍ଦ ନାହିଁ। ଗୋଟେ ଡ୍ରେସ୍ କିଣିବି, ପୁରା ଦାମୀ ଡ୍ରେସ୍ କିଣିବି। ଗାଡ଼ି ବାଇକ୍ ଦରକାର, ଭଲ ଦାମୀ ଦରକାର। ଘର ଭଲ ଘର ହେଇଥିବା ଦରକାର। ଖାଇବି ବାଛି ବିଚାକିରି ଭଲ ଖାଦ୍ୟ ଖାଇବି। ଭାରି ଉଚ୍ଚ ଆଶା ତାର। ତେଣୁ ଉଚ୍ଚ ଆଶା ଅନୁସାରେ ଯଦି ଭବିଷ୍ୟତକୁ ସେ ତାକୁ ପରିପୂର୍ଣ୍ଣ କରିବ, ତାହେଲେ ତାକୁ ପଢ଼ିବାକୁ ପଡ଼ିବ। ତାକୁ ବୁଝାନ୍ତୁ, ପାଠ ପଢ଼ିଲେ ହିଁ ତୁ ଫ୍ୟୁଚରରେ ତୋର ସମସ୍ତ ଆଶା ଗୁଡ଼ିକୁ ପୂର୍ଣ୍ଣ କରିପାରିବୁ। ତାକୁ ବୁଝାସୁଝା କରନ୍ତୁ। ଏବଂ ମୁଁ ଗୋଟିଏ କଥା ଦେଖୁଛି, ଭାରି ଦୁଃଖର କଥା, ଏ ପ୍ଲସ୍ ଟୁର ନମ୍ବର ଆପଣ ଦେଖିବେ ଟିକେ କମିଯିବ, ବୁଝିପାରୁଛନ୍ତି? ତେଣୁ ତାକୁ ସେ କଥା କୁହନ୍ତୁ ଯେ ମୁଁ ସାର୍ଙ୍କ ସହିତ କଥା ହେଲି, ଫୋନ୍ ଲାଗିଲା, ଆଉ ସାର୍ କହିଲେ ଯେ ତୋର ନମ୍ବର ବହୁତ କମିଯିବ ଏବଂ ଏଇ ସାର୍ଙ୍କ କଥାକୁ ତୁ ମିଥ୍ୟା ପ୍ରମାଣ କରିକି ଦେଖା, ଟେନ୍ଥ ଅପେକ୍ଷା ପ୍ଲସ୍ ଟୁରେ ଅଧିକ ନମ୍ବର ତୁ କରିକି ରଖିକିରି ଦେଖା। ଏ କଥା ତାକୁ କୁହନ୍ତୁ, ହେଲା। ଆଉ ଫ୍ୟୁଚର ତାର ଭଲ ଅଛି, କୌଣସି ଅସୁବିଧା ନାହିଁ। ଏବଂ ଯଦି ପାରିବେ ତାର ରତ୍ନ ହିସାବରେ ତାକୁ ଯଦି ଦେବାକୁ ଚାହିଁବେ, ତାକୁ ଆପଣ ଗୋଟେ ୟେଲୋ ଟୋପାଜ, ୟେଲୋ ଟୋପାଜ ବହୁତ କମ୍ ପଇସା ପଡ଼ିବ। ଡାହାଣ ହାତ ବିଶି ଆଙ୍ଗୁଠିରେ 8.5ରୁ 9.5 ରତିର ପଞ୍ଚଧାତୁରେ ତାକୁ ପିନ୍ଧିବା ପାଇଁ ଦିଅନ୍ତୁ ବା ଲକେଟ୍ କରି ଗଳାରେ ଧାରଣ କରୁ। ଦେଖିବେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ପିଲା ଫ୍ୟୁଚରରେ ନିଶ୍ଚୟ ସଫଳତା ପାଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଲୋଚନାକୁ ଆମେ ଜାରି ରଖିବା, ଯାହାକି ଆଜିର ବିଷୟ ଥିଲା ଯେ ବାସ୍ତୁଶାସ୍ତ୍ର ଅନୁସାରେ ଠାକୁରଙ୍କ ଘର କେଉଁ ଦିଗରେ ହେବା ଆବଶ୍ୟକ। ଦେଖନ୍ତୁ, ଆମର ପୂଜା କକ୍ଷ ବା ଠାକୁରଙ୍କର ଘର ଇଏ ଆମ ଜାତକ ବା ଆମର ଘର ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭୁଲ ଜାଗାରେ ଆମେ ଠାକୁର ଘର କରିବା ବା ଭୁଲ ଜାଗାରେ ଠାକୁରଙ୍କୁ ଆମେ ସ୍ଥାପିତ କରିବା, ତାହେଲେ ନକାରାତ୍ମକ ଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଯଦି ଠାକୁର ଘର ଆମେ ଠିକ୍ ଜାଗାରେ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ, ତାହେଲେ ଭଗବାନଙ୍କର କୃପା ପ୍ରାପ୍ତି କରିବା ସହିତ ଘରେ ସୁଖ, ସମୃଦ୍ଧି, ଶାନ୍ତି ଆମେ ପାଇପାରିବା। ତେଣୁ ପୂଜା ଘର ବା ଠାକୁର ଘରର ଭୂମିକା ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ, ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ସଦାସର୍ବଦା କୁହାଯାଏ ଭଗବାନଙ୍କର ଯେଉଁ ଦିଗ ବା ଭଗବାନଙ୍କର ଯେଉଁ ଘର, ଠାକୁର ଘର, ପୂଜା ଘର, ଇଏ ଉତ୍ତର ପୂର୍ବ ଐଶାନ୍ୟ କୋଣ, ଅର୍ଥାତ୍ ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଐଶାନ୍ୟ କୋଣ ବା ନର୍ଥ ଇଷ୍ଟରେ ଠାକୁର ଘର ହେବା ସବୁଠାରୁ ଭଲ। ବାସ୍ତୁଶାସ୍ତ୍ର ଅନୁସାରେ ନର୍ଥ ଇଷ୍ଟ ହେଉଛି ଐଶାନ୍ୟ କୋଣ, ହେଉଛି ଭଗବାନଙ୍କର ବିଜୟସ୍ଥଳୀ ବା ଠାକୁରଙ୍କର ଦେବତାଙ୍କର ରହିବା ସ୍ଥାନ। ଯଦି କୌଣସି କାରଣରୁ ଆପଣ ନର୍ଥ ଇଷ୍ଟରେ ଠାକୁର ଘର କରିପାରୁନାହାନ୍ତି, ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଠାକୁର ଘର ହୋଇପାରୁନାହିଁ, ତାହେଲେ ଆପଣ ପୂର୍ବ ଦିଗରେ ଠାକୁର ଘର କରିପାରିବେ। ଆପଣ ପୂର୍ବ ଦିଗରେ ଠାକୁର ଘର କରିପାରିବେ। ପୂର୍ବ ଦିଗକୁ ଆପଣ ଦେଖିବେ, ଉତ୍ତର ପଟ ଆଉ ଦକ୍ଷିଣ ପଟକୁ ଆମେ ଭାଗ କରିବେ, ମଝି ଭାଗରେ ଆପଣ ପୂର୍ବ ଦିଗରେ ଠାକୁରଙ୍କ ଘର କରିପାରିବେ। ଯଦି ବେଳେବେଳେ କୌଣସି କାରଣରୁ ବା ଆମର ଘରର ସେଭଳି ଷ୍ଟ୍ରକ୍ଚର ବା ଭୂମିର ସେଭଳି ଷ୍ଟ୍ରକ୍ଚର ଆମେ ପୂର୍ବ ଦିଗରେ ମଧ୍ୟ କରିପାରିଲୁ ନାହିଁ, ବା ପୂର୍ବ ଦିଗରେ ଆମର ଭାଇ ରହୁଛନ୍ତି, ଆମେ ପଛପଟ ଆଡ଼କୁ ରହୁଛୁ ବା ଉତ୍ତର ପଟ ଆଡ଼କୁ ରଖୁଛୁ, ତାହେଲେ ଆମେ ଉତ୍ତର ଦିଗରେ ମଧ୍ୟ ଠାକୁର ଘର, ଉତ୍ତର ଏବଂ ପୂର୍ବର ପ୍ରଥମ ଭାଗ, ଉତ୍ତର ଦିଗଟାକୁ ଆମେ ଭାଗ କରିଦେବା, ଉତ୍ତର ପୂର୍ବ ଗୋଟେ ଭାଗ, ଉତ୍ତର ମଧ୍ୟ ଗୋଟେ ଭାଗ ଏବଂ ଆପଣଙ୍କର ଉତ୍ତର ପଶ୍ଚିମ ଗୋଟେ ଭାଗ। ତେଣୁ ଉତ୍ତର ପୂର୍ବର ଭାଗ ଐଶାନ୍ୟ କୋଣ ତ ମୁଁ ପ୍ରଥମ କହିଛି, ବା ଉତ୍ତର ଦିଗ ଭାଗ କଲେ ପ୍ରଥମ ପର୍ଯ୍ୟାୟ ଉତ୍ତର ଦିଗ ପୂର୍ବ ଆଡ଼କୁ, ନହେଲେ ଉତ୍ତର ପର ଦିଗର ମଧ୍ୟ ଭାଗରେ ଆମେ ଠାକୁର ଘର ମଧ୍ୟ କରିପାରିବା। ତେବେ କେବେ ହେଲେ ଠାକୁର ଘରକୁ ଆମେ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ କରିବା ନାହିଁ। ଇଏ ହେଉଛି ରାକ୍ଷସ କୋଣ ବା ରାହୁଙ୍କ କୋଣ। ଇଏ ଦକ୍ଷିଣ ପଶ୍ଚିମ ଦିଗରେ ଠାକୁର ଘର କଲେ କ୍ଳେଶ ହୋଇଥାଏ, ଭଗବାନ ପ୍ରସନ୍ନ ହୋଇନଥାନ୍ତି, ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣରେ କେବେ ଠାକୁରଙ୍କୁ ଆମେ ରଖିବା ନାହିଁ ବା ଠାକୁର ଘର କରିବା ନାହିଁ। ସେଭଳି ପଶ୍ଚିମ ଦିଗରେ ଠାକୁର ଘର କରିବା ବର୍ଜନୀୟ। ପଶ୍ଚିମ ଦିଗରେ ଠାକୁର ଘର କଲେ ଋଣ ବଢ଼ିଥାଏ, ଦାରିଦ୍ରତା ବଢ଼ିଥାଏ, କ୍ଳେଶ ବା ଅଶାନ୍ତି ଘରେ ବଢ଼ିଥାଏ। ପଶ୍ଚିମ ଦିଗରେ ମଧ୍ୟ ଠାକୁର ଘର କରିବା ନାହିଁ। ଦକ୍ଷିଣ ପଶ୍ଚିମ ଅଗ୍ନିକୋଣ, ଏହି ସ୍ଥାନରେ ମଧ୍ୟ ଠାକୁର ଘର ଆମେ କରିବା ନାହିଁ। ଅଗ୍ନିକୋଣ ଇଏ ମଧ୍ୟ ଅତ୍ୟନ୍ତ କ୍ଷତିକାରକ ଠାକୁରଙ୍କ ଗୃହ ପାଇଁ। ତେଣୁ ଅଗ୍ନିକୋଣକୁ ମଧ୍ୟ ଆମେ ଆଭଏଡ କରିବା। ଅଗ୍ନିକୋଣରେ ଠାକୁର ଘର କଲେ ଘରେ ଅଶାନ୍ତି ବଢ଼ିଥାଏ, ପରିବାର ବ୍ୟକ୍ତିଙ୍କ ମଧ୍ୟରେ ଉତ୍ତେଜନା ରହିଥାଏ, ମନୋମାଳିନ୍ୟତା ଘଟିଥାଏ ଏବଂ ଭଗବାନ ଆମ ଉପରେ ଯେତିକି ପ୍ରସନ୍ନତା ଅର୍ପଣ କରିବା କଥା ବା ପ୍ରସନ୍ନ ହେବା କଥା ସେତିକି ହୋଇନଥାନ୍ତି। ସବୁଠାରୁ ଆଇଡ଼ିଆଲ ହେଉଛି ଆପଣଙ୍କର ଉତ୍ତର ପୂର୍ବ ଈଶାନ୍ୟ କୋଣ ସବୁଠୁ ଭଲ, କିମ୍ବା ଆପଣଙ୍କର ପୂର୍ବ ଦିଗ, କିମ୍ବା ପୂର୍ବ ଦିଗରେ ବା ଉତ୍ତର ପୂର୍ବ ଈଶାନ୍ୟ କୋଣ ନ ହୋଇପାରିଲେ ଆମେ ଉତ୍ତର ଦିଗରେ କରିପାରିବା। କିନ୍ତୁ ଶ୍ରେୟସ୍କର ସ୍ଥାନ ଉତ୍ତର ପୂର୍ବ ଈଶାନ୍ୟ କୋଣ ବା ପୂର୍ବ ଦିଗ, ଏଇ ଦୁଇଟା ସବୁଠାରୁ ବେଷ୍ଟ ଆମେ କହିପାରିବା ଠାକୁର ଘର ପାଇଁ। ତାପରେ ଯେତେବେଳେ ଆମେ ଠାକୁରଙ୍କୁ ବସଉଛୁ, ଠାକୁରଙ୍କର ବିଗ୍ରହ ଆମେ ସଦାବେଳେ ପୂର୍ବ ପଟକୁ ବସେଇବା ଏବଂ ଠାକୁରଙ୍କର ମୁଖ ପଶ୍ଚିମ ଆଡ଼କୁ ରହିବ ଏବଂ ଆମେ ପୂଜା କରିବା ସମୟରେ ଆମର ମୁଖ ପୂର୍ବ ଆଡ଼କୁ ରହିବ। ପୂଜା କରିବା ସମୟରେ ଆମର ମୁଖ ପୂର୍ବ ଆଡ଼କୁ ରହିବ ଏବଂ ଗୃହ ଦେବତା ବା ଘରର ଦେବତାକୁ ଆମେ ପୂର୍ବ ଦିଗ ପଟକୁ ବସେଇବା ବା ପୂର୍ବ କାନ୍ଥ ଆଡ଼କୁ ବସେଇବା, ତାଙ୍କର ମୁହଁ ପଶ୍ଚିମ ଆଡ଼କୁ ରହିବ। ଏ ବାସ୍ତୁଶାସ୍ତ୍ର ଅନୁସାରେ ନିୟମ। ଯେତେବେଳେ ଆମେ ଦୋକାନରେ ଠାକୁର ରଖୁଛୁ ବା ଆମର ବ୍ୟବସାୟ ବା ଅଫିସରେ ଆମେ ଠାକୁର ଘର ରଖୁଛୁ, ସେତେବେଳେ ଠାକୁରଙ୍କୁ ଆମେ ଉତ୍ତର ପୂର୍ବ ଐଶାନ୍ୟ କୋଣ ସେ କାନ୍ଥରେ ଆମେ ରଖିବା, ତାଙ୍କ ମୁହଁ ଦକ୍ଷିଣ ଆଡ଼କୁ ହେବା ଆବଶ୍ୟକ, ବା ଉତ୍ତର ଦିଗ ପଟକୁ ଆମେ ଠାକୁରଙ୍କୁ ରଖିବା, ତାଙ୍କର ମୁଖ ଦକ୍ଷିଣ ଆଡ଼କୁ ହେବା ଆବଶ୍ୟକ। କିନ୍ତୁ ଗୃହରେ ଠାକୁର ବା ଘରୋଇ ଦେବତାଙ୍କର ମୁଖ ସଦାସର୍ବଦା ପଶ୍ଚିମ ପଟକୁ ରହିବ ଏବଂ ଠାକୁର ବସିବେ ପୂର୍ବ କାନ୍ଥ ଆଡ଼କୁ। ଏଇଟା ହେଉଛି ବାସ୍ତୁଶାସ୍ତ୍ର ନିୟମ। ଏବଂ ଆପଣ ଯେଉଁ ବସିଛନ୍ତି, ଠାକୁରଙ୍କର ଆସ୍ଥାନ କରିବା ଦରକାର। ଆପଣଙ୍କର ଯେଉଁ ଅତି କମ୍ରେ ଆପଣ ତଳେ ଯଦି ବସୁଛନ୍ତି, ବସିକି ପୂଜା କରୁଛନ୍ତି, ଆପଣଙ୍କର ଯେଉଁ ନାଭିସ୍ଥଳ, ଅର୍ଥାତ୍ ଆପଣ ନାଭିଠାରୁ ଉପରକୁ ଠାକୁରଙ୍କର ଆପଣଙ୍କର ସିଂହାସନ ହେବା ଆବଶ୍ୟକ। ଠାକୁର ପୂଜା କରିବା ସମୟରେ ଆପଣଙ୍କ ନାଭି ଉପରକୁ ଅତି କମ୍ରେ ସିଂହାସନର ହାଇଟ୍ ହେବା ଆବଶ୍ୟକ। ଏବଂ ଘରେ କେବେ ହେଲେ ଆପଣ ଯେଉଁ ଠାକୁରଙ୍କର ଫଟୋ ରଖି ପୂଜା କରନ୍ତୁ, ମୂର୍ତ୍ତି କେବେ ରଖନ୍ତୁ ନାହିଁ। ଯଦି ଆପଣ ପିତ୍ତଳ ମୂର୍ତ୍ତି କିମ୍ବା କୌଣସି ମୂର୍ତ୍ତି ରଖିଛନ୍ତି, ତାହେଲେ ମୂର୍ତ୍ତିର ଯେଉଁ ଆପଣଙ୍କର ହାଇଟ୍ ଅତି କମ୍ରେ 17 ଇଞ୍ଚରୁ କମ୍ ହେବା ଆବଶ୍ୟକ। ମନେ ରଖିଥାନ୍ତୁ, ବହୁ ସମୟରେ ବହୁତ ଲୋକ ଖୁସିରେ ଆପଣଙ୍କର ଦୁର୍ଗାଙ୍କର ମୂର୍ତ୍ତି ରଖିଥାନ୍ତି ବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ରଖିଥାନ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି ରଖିଥାନ୍ତି, ସନ୍ତାନ ଗୋପାଳଙ୍କ ମୂର୍ତ୍ତି ରଖିଥାନ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ରଖିଥାନ୍ତି। ଏ ସମସ୍ତ ମୂର୍ତ୍ତିର ଉଚ୍ଚତା ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ 17 ଇଞ୍ଚରୁ କମ୍ ହେବା ଆବଶ୍ୟକ। 17 ଇଞ୍ଚରୁ କମ୍ ହେଲେ ଏ ଘର ପାଇଁ ଭଲ। 17 ଇଞ୍ଚରୁ ଯେତେବେଳେ ଅଧିକ ମୂର୍ତ୍ତି ହେଇଗଲା, କେତେକ ଶାସ୍ତ୍ର ଅନୁସାରେ 22 ଇଞ୍ଚରୁ ଅଧିକ ମୂର୍ତ୍ତି ହେଇଗଲା, ତାହେଲେ ସେ ମନ୍ଦିର ରହିବା ପାଇଁ ପ୍ରଯୁଜ୍ୟ, ଦେବାଳୟରେ ରହିବା ପାଇଁ ପ୍ରଯୁଜ୍ୟ, ଘରେ ଆପଣ ରଖିପାରିବେ ନାହିଁ। କାରଣ ତାଙ୍କର ନୀତି କାନ୍ତି, ତାଙ୍କର ପୂଜା ବିଧି ସମ୍ପୂର୍ଣ୍ଣ ଅଲଗା ରହିବ। ଯଦି ଆପଣ 17 ଇଞ୍ଚରୁ ଅଧିକ ଉଚ୍ଚତାର ମୂର୍ତ୍ତି ରଖୁଛନ୍ତି, ତାହେଲେ ଏହା ଆପଣ ପାଇଁ ଦଶାବହ। ଆପଣ କେବେ ହେଲେ 17 ଇଞ୍ଚରୁ ଅଧିକ ମୂର୍ତ୍ତି ରଖିବେ ନାହିଁ, ବଡ଼ ମୂର୍ତ୍ତି ରଖିବେ ନାହିଁ। ସେଭଳି ଭାବରେ ଠାକୁର ଘରେ କେବେ ହେଲେ ମଧ୍ୟ ଆପଣମାନେ ବାସି ଫୁଲ, ଠାକୁରଙ୍କର ଯେଉଁଟା ଛଡ଼ା ଫୁଲ, ଠାକୁରଙ୍କର ବାସି ଫୁଲ ବା ଠାକୁର ଘରର ଯେଉଁ ଅନ୍ୟାନ୍ୟ ବସ୍ତୁ ବାହାରିବ, ଆପଣ ଧୂପକାଠି ଜରି ହେଲା ବା ଦିଆସିଲି ପୋଡ଼ା ଦିଆସିଲି ହେଲା, ଆପଣ ଦୀପ ଲଗେଇଥିବେ, ଦୀପ ଆପଣ ପୋଡ଼ି ଯାଇଥିବା ବଳିତା ହେଲା ବା ସଳିତା ହେଲା, ଆପଣ ଠାକୁର ଘରେ କେବେ ଜମା କରି ରଖିବେନି। ଏହାଦ୍ୱାରା ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନ ମଧ୍ୟ ଅପ୍ରସନ୍ନ ହୋଇଥାନ୍ତି, ଯଦ୍ୱାରା ଘରେ ଦାରିଦ୍ରତା ଦେଖାଦିଏ, ଅର୍ଥ ଅଭାବ ଦେଖାଦିଏ। କେବେ ହେଲେ ଠାକୁର ଘରକୁ ଆପଣ ଠାକୁର ଘରେ ବାସି ଫୁଲ, ବାସି ଛଡ଼ା ଫୁଲ ବା ପୋଡ଼ି ଯାଇଥିବା ସଳିତା ବା ଅନ୍ୟାନ୍ୟ ଧୂପକାଠି ଜରି ଇତ୍ୟାଦି ଠାକୁର ଘରେ ଆପଣ ଗୋଟେ କଣରେ ରଖିବେ ନାହିଁ। ଯେକୌଣସି କଣରେ ହଉ ଆପଣ ରଖିବେ ନାହିଁ। ଠାକୁର ଘର ସଦାବେଳେ କ୍ଲିନ୍, ନିଟ୍ କ୍ଲିନ୍, ପରିଷ୍କାର ରଖିବେ। ଏହାଦ୍ୱାରା ଭଗବାନଙ୍କର ପ୍ରସନ୍ନତା ଆପଣ ଲାଭ କରିପାରିବେ। ଏବଂ ଠାକୁର ଘରେ ପ୍ରତ୍ୟେକ ଆପଣ ଚିନ୍ତା କରିବେ, ସପ୍ତାହକୁ ଥରେ ନିଶ୍ଚୟ ଆପଣ ଠାକୁର ଘରକୁ ଭଲ ଭାବରେ ଲିପାପୋଛା କରିବେ ବା ଠାକୁର ଘରୁ ଭଲ ଭାବରେ ଧୋଇକିରି ପରିଷ୍କାର କରିବେ। ଗୋଟେ ପିତ୍ତଳ ବାଲ୍ଟିରେ ବା ତମ୍ବା ବାଲ୍ଟିରେ ଜଳ ନେବେ, ସାମାନ୍ୟ ଗଙ୍ଗା ଜଳ ପକାଇବେ, ସାମାନ୍ୟ ଆପଣ ସେଥିରେ ଗନ୍ଧା ହଳଦୀ ପକାଇବେ ବା ହଳଦୀ ଗୁଣ୍ଡ ପକାଇବେ ଏବଂ ଭଲ ଭାବରେ ଠାକୁର ଘରଟିକୁ ପରିଷ୍କାର କରିବେ। ଠାକୁର ଘରେ ବହୁତ ଲୋକ ସର୍ପ ବା ଆପଣଙ୍କର ଅନ୍ୟାନ୍ୟ କୌଣସି ଲିକ୍ୱିଡ଼ରେ ପୋଛାପୋଛି କରିଥାନ୍ତି। ପୋଛାପୋଛି କରିବା ଅନୁଚିତ, କାରଣ ଲିକ୍ୱିଡ଼ରେ ବିଭିନ୍ନ ପ୍ରକାର ଜିନିଷ ଥାଏ। ତେଣୁ ଆପଣ କେବଳ ଗଙ୍ଗାଜଳ, ଯଦି ପାରିବେ ସାମାନ୍ୟ ଗମୟ, ଆଜିକାଲି ତ ଗମୟ ମିଳୁନି, ହଳଦୀ ଗୁଣ୍ଡ, ଗଙ୍ଗାଜଳ ଏଥିରେ ପକାଇବେ ଏବଂ ଠାକୁର ଘରକୁ ଫିଟିକିରି ପକାଇ ପାରିବେ। ଫିଟିକିରି ପକାଇବେ, ଲୁଣ ମଧ୍ୟ ପକାଇ ପାରିବେ। ଶୁଦ୍ଧ ଲୁଣ ଆପଣ ଠାକୁର ଘର ରଖିଥିବେ, ପାଣିରେ ଟିକେ ପକେଇକି ପୋଛା କରିବେ। ଏହାଦ୍ୱାରା ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଠାକୁର ଘରକୁ ଆପଣ ସଦାବେଳେ ନିଟ୍ କ୍ଲିନ୍ ରଖିବେ। ବହୁତ ଲୋକ ମୁଁ ଦେଖିଛି ଠାକୁର ଘର ସିଡ଼ି ତଳେ ଠାକୁର ଘର କରିଥାନ୍ତି, ସିଡ଼ି ତଳେ ଠାକୁର ଘର କରିଥାନ୍ତି। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ, କାରଣ ଭଗବାନଙ୍କ ଉପରେ ଯଦି କୌଣସି ବେଶ ରହିଲା ବା ବିଶେଷ କରି ସିଡ଼ି ଗ୍ରହ ରହିଲା, ତା ଉପରେ ଆପଣ ଚାଲିକିରି ଠାକୁରଙ୍କ ଉପରେ ଗଲା ଭଳିଆ ଗଲେ ଏ ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ। ସିଡ଼ି ତଳେ କେବେ ହେଲେ ଠାକୁର ଘର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଋଣ ବଢ଼ିବ, ଆପଣଙ୍କ ଜୀବନ ଜୀବିକା ଉପରେ, ବୃତ୍ତି ଉପରେ ସମସ୍ୟା ଆସିବ, କର୍ମକ୍ଷେତ୍ରରେ ସମସ୍ୟା ଆସିବ, ଘରେ ରୋଗ ବ୍ୟାଧି ଆଦି ସମସ୍ୟା ଦେଖାଦେବ। ତେଣୁ ସିଡ଼ି ତଳେ କେବେ ଠାକୁର ଘର କରନ୍ତୁ ନାହିଁ ଏବଂ ଚେଷ୍ଟା କରନ୍ତୁ ଠାକୁର ଆପଣଙ୍କ ଯେଉଁ ଲାଟ୍ରିନ୍, ଯେଉଁ ଟଏଲେଟ୍ର କାନ୍ଥ ଏବଂ ଠାକୁର ଘର ଗୋଟିଏ ହେବା ଉଚିତ ନୁହଁ, କିମ୍ବା ଆପଣଙ୍କ ରୋଷେଇ ଘର ଏବଂ ଠାକୁର ଘର କାନ୍ଥ ଗୋଟିଏ ହେବା ଉଚିତ ନୁହଁ। ମନେ ରଖନ୍ତୁ, ଠାକୁର ଘରର କାନ୍ଥ ଏବଂ ଆପଣଙ୍କର ଲାଟ୍ରିନ୍ ବା ବାଥରୁମ୍ର କାନ୍ଥ ଗୋଟିଏ ହେଲେ ଇଏ ଅତ୍ୟନ୍ତ ବାସ୍ତୁଶାସ୍ତ୍ର ଅନୁସାରେ ଖରାପ। ମାନେ ଗୋଟେ ପଟେ ଲାଟ୍ରିନ୍ ଅଛି ଆଉ ଆର ପଟେ ଠାକୁର ଘର ଅଛି, ଇଏ ବହୁତ ଖରାପ। ଏବଂ ରୋଷେଇ ଘର କାନ୍ଥ ସହିତ ମଧ୍ୟ ଠାକୁର ଘର କାନ୍ଥ ସମାନ କରିକି ରଖନ୍ତୁ। ଗୋଟିଏ କାନ୍ଥ, ଗୋଟେ ପଟେ ରୋଷେଇ ଘର, ଗୋଟେ ପଟେ ଠାକୁର ଘର, ଗୋଟିଏ କାନ୍ଥ, ଏମିତି କରନ୍ତୁ ନାହିଁ, ଇଏ କ୍ଷତିକାରକ। ତେବେ ଠାକୁର ଘରେ ଆପଣ ସଦାସର୍ବଦା ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଠାକୁର ଘରେ ପ୍ରତ୍ୟେକ ଦିନ ଆପଣ ଠାକୁରଙ୍କୁ ଟିକେ ସ୍ନାନ କରନ୍ତୁ। ବେଳେବେଳେ ଲୋକ ପଚାରନ୍ତି ଯେ ସାର୍, ଆମେ ବାହାରକୁ ଯାଉଛୁ, ଆମେ ଠାକୁର ଘରେ ଯେଉଁ ଯନ୍ତ୍ର ରଖିଛୁ ବା ଠାକୁରଙ୍କର ମୂର୍ତ୍ତି, ଆମେ ଯେତେବେଳେ ଘର କବାଟ ଦେଇକିରି ବାହାରକୁ ଗଲୁ, ବନ୍ଧୁଙ୍କ ଘରକୁ ଗଲୁ କି ବାହାରକୁ ଗଲୁ ବା ପିଲା ଗୋଟେ ଜାଗାରେ ଚାକିରି କରୁଛନ୍ତି ତାଙ୍କ ପାଖକୁ ଗଲୁ ବା ଇଣ୍ଟରଭ୍ୟୁ ଦେଉଛନ୍ତି ପିଲା ଯାଇକିରି ବାଙ୍ଗାଲୋର, ପୁନେ, ଦିଲ୍ଲୀରେ ରହିଲୁ, ତ ଏଭଳି ସ୍ଥିତିରେ ଠାକୁର ଅପୂଜା ରହିଲେ ସାର୍ କ'ଣ କରିବୁ? ଠାକୁର କେବେ ହେଲେ ଅପୂଜା ରହନ୍ତି ନାହିଁ।
ବା ରଖିବା ଅନୁଚିତ। ଆପଣ ବାହାରେ ଥିଲେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ଆପଣ କହିବେ, ଆମେ ତ ଘରୁ ବାହାରେ ଥିବୁ, ଠାକୁରଙ୍କୁ କେମିତି ପୂଜା କରିବୁ? ଠାକୁର ହେଉଛନ୍ତି, ଭଗବାନ ହେଉଛନ୍ତି ଭାବାଧୀନ ଦେବତା ମୁଖେ। ଭଗବାନ ହେଉଛନ୍ତି ଭାବର ପ୍ରତୀକ। ସେ ଭାବଟାକୁ ଗ୍ରହଣ କରନ୍ତି, ଆପଣଙ୍କ ଭାବଟାକୁ ଦେଖନ୍ତି, ଆପଣଙ୍କ ଇଣ୍ଟେନସନଟାକୁ ଦେଖନ୍ତି। ଆମେ କହୁନା, ଆମର ଯେଉଁ ଜାଗାରେ ଆମେ ଚାକିରି କରୁ ବା ଯେଉଁ ଜାଗାରେ ଆମେ ଚଳୁ, ସମସ୍ତେ ଆମର ପ୍ରେଜେଣ୍ଟେସନଟାକୁ ଦେଖନ୍ତି। ଆମେ କେମିତି କଥା କହିଲୁ, କେମିତି ପ୍ରେଜେଣ୍ଟ କଲୁ, ଆମର କଥା କହିବାର ତରିକା। ଆମ ପେଟରେ ପେଟରେ ଗୁହ ଥାଉ କିନ୍ତୁ ବା ମନରେ ବହୁତ ପାପ ଥାଉ, କିନ୍ତୁ ବାହାରେ ଆମେ ହସି ହସି କଥା ହେଲୁ, ଲୋକ ସେଇଟା ଗ୍ରହଣ କରନ୍ତି। କିନ୍ତୁ ଭଗବାନ ସେଇଟା ଗ୍ରହଣ କରନ୍ତି। ଆପଣ ମନରେ ହସୁଥିବେ, କିନ୍ତୁ ଭିତରେ ବହୁତ କଥା ଆପଣ ଚାଲିଥିବ, ଛନ୍ଦ କପଟ ଚାଲିଥିବ, ଗର୍ବ ଗାରିମା ଥିବ, ଭଗବାନ ଗ୍ରହଣ କରିବେ ନାହିଁ। ଭଗବାନ ଭାବକୁ ଗ୍ରହଣ କରନ୍ତି। ତେଣୁ ଆପଣ ଯେତେବେଳେ ଘର ଛାଡ଼ିକିରି ବାହାରକୁ ଯାଉଛନ୍ତି, ଧରନ୍ତୁ ଆପଣ ବନ୍ଧୁଙ୍କ ଗୃହ ଗଲେ, ବାହାରକୁ କେତେବେଳେ ଗଲେ, ତାହେଲେ ଆପଣ ପ୍ରତ୍ୟେକ ଦିନ ଗାଧଉଛନ୍ତି, ପ୍ରତ୍ୟେକ ଦିନ ନିତ୍ୟକର୍ମ ସମାପନ କରୁଛନ୍ତି, ପ୍ରତ୍ୟେକ ଦିନ ଖାଉଛନ୍ତି, କିନ୍ତୁ ଆପଣଙ୍କ ଠାକୁର ଘରେ ଆପଣ ଲକ୍ କରିକି ତାଲା ପକେଇକି ପଳେଇଲେ, ଠାକୁର ଅପୂଜା ରହିଲେ, ଠାକୁର କିଛି ସେଦିନ ଭୋଗ ପାଇଲେ ନାହିଁ। ମନ ଭିତରେ ଆପଣ ଯେଉଁ ଜାଗାକୁ ଯାଇଥାନ୍ତୁ, ସ୍ନାନ କରିବା ପରେ ବନ୍ଧୁ ଘରକୁ ଯାଆନ୍ତୁ, ଯେଉଁ ଜାଗା ଯାଆନ୍ତୁ, ସ୍ନାନ କରିବା ପରେ ଆପଣ ଗୋଟେ ସୋଫା ଉପରେ ବସିବେ ବା ଆପଣ ଗୋଟେ ଇଭିନ୍ ଗୋଟେ ଚେୟାର ଉପରେ ବସିବେ। ବସିକିରି ମନ ଭିତରେ ଭାବିବେ, ରେଗୁଲାର ଆପଣ ଯେମିତି ଠାକୁରଙ୍କୁ ପୂଜା କରନ୍ତି ରେଗୁଲାର, ଯେ ମୁଁ ଠାକୁରଙ୍କୁ ଟିକେ ସ୍ନାନ କରେଇଦେଲି, ଚନ୍ଦନ ଟିକେ ପିନ୍ଧେଇଦେଲି, ତୁଳସୀ ପତ୍ର ଟିକେ ଦେଲି, ଫୁଲ ଟିକେ ଦେଲି, ଭୋଗ ଟିକେ ଦେଲି, ଧୂପ ଟିକେ ଦୀପ ଟିକେ ଦେଲି, ଯେମିତି ଚିରାଚରିତ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତି ବା ଆପଣ ପଞ୍ଚୋପଚାର ପୂଜା କରନ୍ତି, ସେଭଳି ମନୋଭାବ ମନ ଭିତରେ ଆପଣ ଭାବିଦେବେ, ମୁଁ ଭଗବାନଙ୍କ ଆମ ଘରେ ଅଛି, ଠାକୁର ଘରେ ବସିଛି, ଠାକୁରଙ୍କୁ ପୂଜା କରୁଛି। ମାନସିକ ସ୍ତରରେ ଆପଣ ଭାବିଦେଲେ ସେ ଭାବଟାକୁ ଭଗବାନ ପାଇଗଲେ ଏବଂ ଠାକୁର ଆପଣଙ୍କ ଘରେ ଅପୂଜା ହେଇକି ରହିଲେ ନାହିଁ। ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେତେବେଳେ ଘର ଛାଡ଼ିକି ବାହାରକୁ ଯାଉଛନ୍ତି, 5 ମିନିଟ୍ ପାଇଁ ଏଭଳି ଭାବିକି କରନ୍ତୁ, ଦେଖିବେ ତାଙ୍କ ଜୀବନରେ ବହୁତ ସକାରାତ୍ମକ ସ୍ଥିତି ଆସିବ, ଭଗବାନଙ୍କର ସାନ୍ନିଧ୍ୟତା ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣମାନେ ଆଗ୍ରହୀ ଥାନ୍ତି, ତାହେଲେ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଆସି ସାକ୍ଷାତ କରିପାରିବେ, ମୋ ସହିତ ଦେଖା କରିପାରିବେ। ଆପଣଙ୍କର ସନ୍ତାନ ହେତୁକ କିଛି ସମସ୍ୟା ରହିଛି ବା ଆପଣଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ରହିଛି, ଆପଣଙ୍କର ବ୍ୟବସାୟ ଚାଲୁନାହିଁ, ବାଣିଜ୍ୟଗତ ସମସ୍ୟା ରହିଛି, ପିଲାମାନଙ୍କର ବିବାହରେ ବିଳମ୍ବ ହେଉଛି, ଭାଇ ଭଉଣୀଙ୍କର ବିବାହରେ ବିଳମ୍ବ ହେଉଛି, ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ରହିଛି, ବାପାଙ୍କର ବା ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି, କୋର୍ଟ କଚେରୀ ମାଲି ମକଦ୍ଦମା ରହିଛି, ଏ ସମସ୍ତ ସମସ୍ୟାର ସମାଧାନ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ମୋ ଠାରୁ ପାଇପାରିବେ। ତେବେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ ଏବଂ ଜନ୍ମସ୍ଥାନକୁ ନେଇ ଆସି ମୋତେ ସାକ୍ଷାତ କରିପାରିବେ। ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ପୁରା ଆପଣଙ୍କର ରେଲୱେ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ପାଖରେ, ପୁରା ୱାକେବଲ୍ ଡିଷ୍ଟାନ୍ସ, ଚାଲିକିରି ଆସିପାରିବେ। ଆପଣ ଆସିକିରି ମୋତେ ସାକ୍ଷାତ କରିପାରିବେ। ଏବଂ ଆପଣ ଯେଉଁଠି ବି ଥାନ୍ତୁ, ପ୍ରତ୍ୟେକ ଜାଗାରୁ ତ ଆଜିକାଲି ଟ୍ରେନ୍ ଆସୁଛି, ଆପଣଙ୍କ ବସ୍ର ମଧ୍ୟ କମ୍ୟୁନିକେସନ୍ ରହିଛି, ଆପଣ ବସ୍ରେ ମଧ୍ୟ ଆସିପାରିବେ ଏବଂ ମୋ ସହିତ ସାକ୍ଷାତ କରି ଆପଣ ଘରକୁ ଯାଇପାରିବେ। ପ୍ରାୟ 45 ମିନିଟ୍ରୁ 1 ଘଣ୍ଟା ମୁଁ ଜଣେ ବ୍ୟକ୍ତିଙ୍କୁ ସମୟ ଦେଇଥାଏ। ଆରାମରେ ଆପଣ ମୋ ସାମ୍ନାସାମ୍ନି ବସି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୋ ଠାରୁ ପାଇପାରିବେ। ଯଦି ଆପଣ କୌଣସି କାରଣରୁ ଆସିପାରୁନାହାନ୍ତି, ବାହାରେ ଅଛନ୍ତି, ଦୀର୍ଘ ଦିନ ଧରି ଭାବୁଛନ୍ତି ଆମେ ସାର୍ଙ୍କୁ ତ ଦୀର୍ଘ 25 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ସାର୍ଙ୍କ ପାଖକୁ ଯିବୁ, ବା ଥରେ କେବେ ଆସିଥିଲେ ଆଉ ବହୁତ ଦିନ ହେଲାଣି, ଡିଷ୍ଟାନ୍ସ ହେଇଗଲାଣି, ଆଉ ଆସିନାହାନ୍ତି, କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲାଣି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆପଣ କଥା ହେଇପାରିବେ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଟେଲିଫୋନିକ୍ କନସଲ୍ଟ କରି, ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ ଆମ କର୍ମକର୍ତ୍ତାଙ୍କ ସହିତ କଥା ହେଇ ଆପଣ 45 ମିନିଟ୍ 1 ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ଆଲୋଚନା କରିପାରିବେ, ନିଜର ସନ୍ତାନଙ୍କର ବା ନିଜ ପରିବାର ବର୍ଗଙ୍କର ଜାତକକୁ ଦେଖାଇ ପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ, ଆଶୁତୋଷ ଭୋଳାନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା ବିଘ୍ନ ଦୁର୍ଗତିକୁ ମହାପ୍ରଭୁ ଦୂରୀଭୂତ କରନ୍ତୁ। ମା ଦକ୍ଷିଣକାଳୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣଙ୍କ ଜୀବନ କୁସୁମିତ ହେଉ, ଜୀବନ ପୁଷ୍ପିତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।